Hi friends, good morning and welcome back to my new vlog. I hope all are doing good. ତ ମୁଁ ବି ଏକଦମ ବଢ଼ିଆ ଅଛି। ତ ଆଜି ହେଇଗଲା ସଣ୍ଡେ ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଆଉ ତ ହବି ତ ପଳେଇଛନ୍ତି ଖେଳିବା ପାଇଁ କ୍ରିକେଟ। ସଟରଡେ ସଣ୍ଡେ ତାଙ୍କର ଖେଳରେ ପଳାଏ। ଆଉ ମୋର ଚାଲିଥିଲା ଘରର ସଫାସୁତୁରା ଏମିତି। ଘର ଓଳେଇକି ପୋଛାପୋଛି ସବୁ ହେଇଗଲା। ଆଉ ଏବେ ଏଇ ଟିକେ ବସିକି ଚାହା ପିଉଛି। ତ ଚାହା ଟିକେ ପିଇବା, ତାପରେ ଯାଇକି ଫ୍ରେଶ୍ ହେବା ଟିକେ। ଆଉ ଦେଖିବା ଆଜି ଦିନଟା କ'ଣ ହେଉଛି କ'ଣ ନାହିଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ 2 ଦିନ ହେଲା ଆକ୍ଚୁଆଲି ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ 2 ଦିନ ହେଲା ଫୁଲ୍ ରେଷ୍ଟରେ ଥିଲି ଏକଦମ। ଇଚ୍ଛା ହେଉନଥିଲା, କହୁଛି ନା କିଛି ଦିନ ଟିକେ ବ୍ରେକ୍ ନେବାକୁ ଇଚ୍ଛା ହୁଏ। ତ ସେସବୁ ଥିଲା। ତ ମୋର ୱିକନେସ୍ ଗଲା। ହଁ, ଆଜି ଟିକେ ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ସୋ ଆଉ ତାପରେ ମୋତେ ଗାଁକୁ ବି ବାହାରିବାର ଅଛି ନା, ସେସବୁ ଜିନିଷ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ମୁଁ ଟିକେ ସିଲେଇ ଏମିତିରେ ଲାଗିଯାଇଥିଲି, ଯେଉଁଟା ନେଇକି ଯିବି ସେସବୁ ଜିନିଷର ଏମିତି। ସୋ ଚାଲନ୍ତୁ ଦେଖିବା, ଆଜିର ଦିନଟାକୁ ଏନ୍ଜୟ କରିବା ଆଉ ବ୍ଲଗ୍ଟାକୁ ବି ଫୁଲ୍ ଏନ୍ଜୟ କରିବା। So let's go. ଶୀତ ଦିନରେ ନା ସକାଳୁ ସକାଳୁ ଚାହା ପିଇବାର ମଜା ହିଁ ଅଲଗା ଟିକେ। ଆଉ ମେନ୍ ହେଲା ଯଦି ସମସ୍ତେ ଥିବେ କହିଲେ ତ ତାର ମଜା ଆହୁରି ଅଲଗା। ସମସ୍ତେ ବସିକି ସକାଳୁ ସକାଳୁ ଉଠି ସେଇ ମଜାଟା ନା ଆମର ଘରେ ସେଇଟା ହେଉଥିଲା, ମାନେ ମୋ ମା ଘରେ ସେଇଟା ହେଉଛି। ଆଉ ଏବେ ଶାଶୁ ଘରେ ତ ହେଇପାରୁନି ହିଁ, କାହିଁକିନା କିଏ କେତେବେଳେ ଉଠୁଛନ୍ତି, କିଏ କେତେବେଳେ ଚାହା ପିଉଛନ୍ତି, କିଛି ଗ୍ୟାରେଣ୍ଟି ନଥାଏ। ଜଣେ ଜଣେ ଜଣେ, ମାନେ ସତ କହୁଛି, ଆମର ପୁରା ହେଡ଼େକ୍ ହେଇଯିବ ସେଇଠି। କ'ଣ ଜାଣିଛନ୍ତି, ଥରେ ରୋଷେଇ ହେଲା କି ଚାହା ବନା ହେଲା, କିଛି ବି ଜିନିଷ ଗରମ ଯେହେତୁ ସେଇଟା ଗରମରେ ହିଁ ପିଆ ହେବ କି ଖିଆ ହେବ, ସାଙ୍ଗେ ସାଙ୍ଗେ ପିଇଦେଲେ ଭଲ ଲାଗେ। ବଟ୍ ନାଇଁ, ଫର୍ଷ୍ଟ ତ ବାବା ଆମର ତ ସକାଳୁ ସକାଳୁ ତ ଫର୍ଷ୍ଟ ପିଇଦେବେ, ତାଙ୍କର ଟେନସନ୍ ନାହିଁ। ପୁଣି ସେକେଣ୍ଡରେ ମା କୁଆଡ଼େ ପଳେଇଥିବେ। ଆଉ ଥରେ ବାବା ଦୁଇଥର ଆମର ପିଅନ୍ତି। ଦୁଇଥର କ'ଣ, ଚାରିଥର ଦେଲେ ପିଇବେ, କିନ୍ତୁ ଦୁଇଥର କମ୍ପଲସରି, ଦୁଇଥର ବାଧ୍ୟ ପିଇବା ପାଇଁ। ତ ସେକେଣ୍ଡ ଟାଇମ୍ ଆଉ ଥରେ ତାଙ୍କୁ ମା ବାବାଙ୍କୁ ଗରମ କରିଦିଅ। ତା ଭିତରେ ମୁଁ ପିଇଥିବି କି ନ ପିଇଥିବି, ମନୀଷା ଭଉଣୀ ସିଏ ତାର କେଉଁ କାମରେ ଲାଗିଥିବ। ଆଉ ଭାଇ ଆମର ପିଅନ୍ତିନି। ଭାଇ ବେଳେବେଳେ ଦେଲେ ବସିଥିବେ ଯଦି ସେ ପିଇବେ, ନହେଲେ ନାହିଁ। ଆଉ ମା ତାଙ୍କେ ଏପଟ ସେପଟ ହେଇକି ମନ୍ଦିର ଆସିବେ, ଆସିକି ସେ ପୁଣି ଚେଞ୍ଜ କରିକି ତାଙ୍କର ରାଜନୀତି ଲାଗେ, ସିଏ ଯେତେବେଳେ ଫ୍ରି ହେବେ ସିଏ ଆସିକି ପିଇବେ। ତ ଏମିତି କାହାର ଚାହା ପିଇବା ଆମର କିଛି ଟାଇମ୍ ନଥାଏ। ଏଇଟା ଭଲ ଲାଗୁନି। କିନ୍ତୁ ଆମ ମା ଘରେ ସେତେବେଳେ କ'ଣ ହେଉଥିଲା, ମୁଁ ଯେତେବେଳେ ଚାହା ପିଉନଥିଲି, ଫିର୍ ବି ଯେତେବେଳେ ମାନେ ଆମେ ଛୋଟ ଥିଲୁ, ମୋ ଭଉଣୀ, ବଡ଼ ଭଉଣୀ, ଭାଇ ଏମାନେ ପିଉଥିଲେ। ତ ସମସ୍ତେ ସକାଳୁ ଉଠିବେ ମାନେ ବ୍ରସ୍ ଫ୍ରସ୍ ଉଠ, ଚାହା ବନା ହେଲାଣି କହିଲେ। ଆହୁରି ଆହୁରି ଯଦି ଆମ ଅଜା ଆଈ ଯଦି ଥିବେ ତ ଆହୁରି ମଜା। ଅଜା ଆଈ ବସିଥିବେ ସବୁ ଗାଧା ପାଧେଇ, ମେନ୍ ହେଲା ସବୁ ଥଣ୍ଡା ଦିନର କଥା କହୁଛି, ଗାଧା ପାଧେଇ ଆସିକି ସବୁ ଥଣ୍ଡାରେ ବସିଥିବେ, ସମସ୍ତଙ୍କୁ ପୁରା ଗରମ ଗରମ ଚାହା ବନା ହେବ, ସମସ୍ତେ ବସିକି ପିଉଥିବେ। ତା ଆଉ ଚାହା ପିଇବାର ମଜାଠୁ ସମସ୍ତେ ବସିକି ସେଇ କ'ଣ କ'ଣ ସବୁ କହୁଥିବେ କଥାବାର୍ତ୍ତା। ଆମର ତ ଜେଜେ ଜେଜେବାପା ନାହାନ୍ତି, ଆମେ ଦେଖିନୁ ଆଗା, ଆମ ବାବା ହିଁ ଦେଖିନାହାନ୍ତି, ଆଉ ଆମେ କ'ଣ ଦେଖିବୁ? ତ ଅଜା ଆଈ ଯାହା ବି ଭଲ ପାଇବା ପାଇଛୁ, ଆମେ ସବୁ ଅଜା ଆଈଙ୍କଠୁ ପାଇଛୁ। ଚାହେ ଜେଜେ ଜେଜେମା ହେଲା କି ଜେଜେବାପା ହେଲା, ଏ ଦୁଇ ଜଣ ଯାହାର ଭଲ ପାଇବା ଦେଇ ଦେଇଛନ୍ତି ଆମ ଅଜା ଆଈ ଆମ ପାଇଁ। ଆଉ ସେ ସବୁବେଳେ ବସିକି କହୁଥିବେ, ଚାହା ପିଇବା ସମୟରେ ସବୁ କଥା କହୁଥିବେ, ବହୁତ ହିଁ ବଢ଼ିଆ ଲାଗେ। ତ ସେଇ ମାନେ ସେଇ ମୁମେଣ୍ଟ ଗୁଡ଼ାକ ନା ବହୁତ ହି ବଢ଼ିଆ ଥିଲା ସେଇ ଟାଇମ୍ ଗୁଡ଼ାକ। ଆଉ ଆଜିକାଲି ସତ କହୁଛି, ଯେତେ ଜିନିଷ ସବୁ ସୁବିଧା ହେଇଯାଉଛି, ଯେତେ ଆଗକୁ ବଢ଼ି ଯାଉଛନ୍ତି, ସେତେ ମୋତେ ଲାଗୁଛି କି ଆମର ଯେତିକି ସବୁ ଭଲ ଦିନ ଗୁଡ଼ାକ ଥିଲା ଆଉ ଯେତେ ଆମେମାନେ ସବୁ ମିଶିକି ରହୁଥିଲୁ, ଆମ ଭିତରେ ଗୋଟେ ବଣ୍ଡିଙ୍ଗ ଗୋଟେ ଟାଇପ୍କା ଥିଲା, ସେ ସବୁ ଜିନିଷ ମୋତେ ଲାଗୁଛି ସବୁ ଜିନିଷ ଯେମିତି ଛାଡ଼ି ଛାଡ଼ି ହେଇକି ପଳାଉଛି। ଆଉ ସେଇ ଖୁସି ଆଉ ସେଇ ଭଲ ପାଇବା ସେଇ ଇଏ ନାହିଁ। ମାନେ ସେଇ ଏବେ ମାମାଙ୍କ ଘରକୁ, ମାନେ ଆମ ଗାଁକୁ ଗଲେ ବି ନା ସେମିତି ଫିଲ୍ ହିଁ ହେଉନି, କ'ଣ ପାଇଁ କେଜାଣି। ସମସ୍ତେ ସେଇଟା ରିଲେଟ୍ କରିପାରୁଥିବେ, କିଛି ଜଣ ଥିବେ, ମନା କରିବା ନାହିଁ। ଆମେମାନେ ମା ଘରକୁ ଗଲେ ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼ ତ ସମସ୍ତେ ଥାଆନ୍ତି, ମୁଁ ବି ଥାଏ। ମୋଠୁ ଅଧିକ ତ କିଏ, ମାନେ ସବୁ ଝିଅମାନେ ତ ମା ଘରକୁ ଯିବୁ ମାନେ ଫୁଲ୍ ଏକ୍ସାଇଟେଡ଼ ଥାଆନ୍ତି। କିନ୍ତୁ ମୁଁ କହୁଛି କି ଆଗରୁ ଯେଉଁ ସିଚୁଏସନ୍, ଆଗରୁ ଯେମିତି ଭଲ ଲାଗୁଥିଲା, ଆଗରୁ ଯେଉଁ ଭଳିଆ ଫିଲ୍ ଥିଲା, ଏବେ ଆଉ ସେମିତି ଅଛି ନାହିଁ। ଯିବାର ଅଛି, ଯିବ, ଗଲାବେଳେ ଖୁସି ଥିବ, ପହଞ୍ଚିଲା ପରେ ଭାଇ 2 ଦିନ ପରେ ପୁଣି ଗାଁକୁ ପଳେଇବାର ଅଛି, ଇଏ ଅଛି, ଟେନସନ୍, ଚାହିଁଲେ ବି ଖୁସି ହେଇପାରୁନାହାନ୍ତି ନା। ତ ସେଇ ଜିନିଷଟା ମୁଁ କହୁଛି। ତ ସବୁ ଜିନିଷ ଧୀରେ ଧୀରେ ସବୁ ଚେଞ୍ଜ ହେଇ ପଳାଉଛି, ସବୁ ଲୋକମାନେ ବି ବଦଳି ଯାଉଛନ୍ତି, କିନ୍ତୁ ଆମ ଅଜା ହିଁ ବଦଳି ନାହାନ୍ତି। ଯେଉଁଦିନ ଏବେ ବି ଫୋନ୍ କର କି ଏବେ ବି ଯାଅ, ଆସୁଛୁ କି, ମୋତେ ଫୋନ୍ କରିବୁ, ମୁଁ ଯିବି, ତୋତେ ଟିକେ ଦେଖିଦେବି, ଟିକେ ଫୋନ୍ କରୁଥାଉ, ଏମିତି ବହୁତ ଭଲ ପାଆନ୍ତି ଆମ ଅଜା ଆଈ। ଆକ୍ଚୁଆଲି ଆମେ ବୋଲି ନାହିଁ, ଆମ ମାଉସୀଙ୍କ ପୁଅମାନେ ବି ଯେଉଁ ସୀମାଞ୍ଚଳ ନୀଳାଞ୍ଚଳ ଅଛନ୍ତି, ତାଙ୍କର ଝିଅମାନେ ସମସ୍ତଙ୍କୁ ଆକ୍ଚୁଆଲି ଆମର ମା ବାପାକୁ ସେତିକି ମନେ ପକେଇବେନି, କିନ୍ତୁ ଅଜା ଆଈଙ୍କୁ ଆଗ ମନେ ପକେଇବେ, ସେତିକି ଅଛି ରିଲେଟ୍। ଚାହା ଥଣ୍ଡା ହେଇଗଲାଣି। ହଁ, ଚାଲନ୍ତୁ, ବହୁତ ସାରା ଗପିଦେଲି, କହିଦେଲି। ଏମିତି ତ ଅନୁଭୂତି ସମସ୍ତଙ୍କର ଥିବ, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ପାଖରେ ଏମିତି କେହି ନାହାନ୍ତି କି ମୁଁ କାହା ସହିତ ଏମିତି ବସିକି ମୋର ମନର କଥା କହିପାରିବି କି ମୋର କଥା କିଏ ଜଣେ ଶୁଣିପାରିବ, ସେମିତି କେହି ବି ନାହାନ୍ତି। ତ ସେଇଥିପାଇଁ ମୁଁ ବସିକି ଯାହା ବି ଯେତେବେଳେ ଟିକେ ମନେ ପଡ଼େ ନା, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଏମିତି ସବୁ କଥା। ସୋ ଚାଲନ୍ତୁ।
ତ ଏଠି
ଫାଇନାଲି ମୁଁ ପୁରା ଫ୍ରେଶ୍ ହେଇକି ଆସିଗଲି, ଗାଧା ପାଧା ସରିଲା, ଆଉ ଏବେ ଲାଗିଯିବା ରୋଷେଇରେ।
ଧନିଆକୁ ବି ଭଲସେ ଖାଲି ଧୋଇଦେବି।
ଆଜି ଆସିଛି ଆମର ପରିବା।
ଆଉ ତାପରେ ଆସିଛି ମାଛ। ମାଛ ଧୁଆ ହେଇଗଲାଣି।
ମାଛ ଏକଦମ ଧୁଆ ଦେଇକି ରେଡ଼ି ହେଇଯାଇଛି। ଏଥିରେ ଏବେ ସବୁ ମସଲା ଫସଲା ଦେଇକିନା ଗୋଳେଇକି ରଖିଦେବି। ହଳଦୀ, ଲୁଣ ଆଉ ଯାହା ପେଷ୍ଟ ବଗେରା ବନେଇବାର ଅଛି, ସବୁ ରେଡ଼ି କରିକି ୟାକୁ ରଖିଦେବା, ତାପରେ ଭଜା ବନେଇବା।
ତ ଏଇଠି ମୁଁ ମସଲା କ'ଣ କ'ଣ ନେଉଛି ଦେଖନ୍ତୁ। ଅଦା, ରସୁଣ, ତାପରେ କଞ୍ଚା ଲଙ୍କା ଦୁଇଟା, ଦୁଇଟା ବେଶୀ ହେଇଯିବ। ଦେନ୍ ଧନିଆ ପତ୍ର। ବାସ୍, ସବୁ ଧୋଇ ଦେଇଛି ଭଲସେ। ଆକୁ ପେଷ୍ଟ ବନେଇବା। ପିଆଜ ଭୁଲି ଯାଇଛି, ପିଆଜ ଗୋଟେ ଛୋଟିଆଟେ ପକେଇବା। ଏଠି ହେଲା ଗୋଟେ ଛୋଟିଆ ପିଆଜ। ଆକୁ ପେଷ୍ଟ ବନେଇବା।
ହେଲା ସବୁ ରେଡ଼ି, ମାଛ ଭଜା, ଶାଗ ଭଜା ହେଇଗଲା। 1:30 ହେଇଗଲାଣି। Hello friends, good evening. So ଏବେ ଟାଇମ୍ ହେଇଗଲାଣି 5ଟା, ସନ୍ଧ୍ୟା ହେଇଗଲାଣି ଏକଦମ ପୁରା। ଆଉ ଖାଇ ପିଇ ସାରି ଟିକେ ରେଷ୍ଟ ନେଇଥିଲୁ। ଏବେ ଉଠିଗଲି ଚାହା ବନେଇବା। ଏଠି ତ ଅଲରେଡ଼ି ମୁଁ ଚାହା ବସେଇ ସାରିଲିଣି, ଦେଖିପାରୁଥିବେ। ଆଉ ତା ସହିତ ଆଜି ଟିକେ ଇଚ୍ଛା ହେଉଛି ଟିକେ ପକୁଡ଼ି ଟିକେ ବନେଇବା ପାଇଁ। ତ ଚାଲନ୍ତୁ ପକୁଡ଼ିର ପ୍ରିପାରେସନ୍ କରିବା। ଏଇଠି ମୁଁ ସବୁ କାଟିକି ରେଡ଼ି କରିଦେଇଛି। ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ଦେଇଦେଇଛି। ଏଥର ପକୁଡ଼ି ଛାଣିବା। ତ ଏବେ ମୁଁ ବାହାରିଲି ମାର୍କେଟ। ପକୁଡ଼ି ସବୁ ଖିଆ ହେଇଗଲା। ତ ଦେଖନ୍ତୁ, ପୁରା ଅନ୍ଧାର ଏକଦମ। ଚାଲନ୍ତୁ ଯିବା, କିଛି ଜିନିଷ ଆଣିବାର ଅଛି, ସପିଂ ହାଉସ୍ ବାହାରିବା। ଧୂଳି ବାକଡ଼, ମାନେ କିଛି ଦେଖା ହିଁ ଯାଉନି, ବହୁତ ଡଷ୍ଟ ହେଇକି ଅଛି ଏକଦମ।
ତ ଆସିଗଲୁ ଘରକୁ। ବାପରେ, ମାନେ ବହୁତ ଦିନ ହେଲା ଆଉ ମାନେ କ'ଣ ଦିୱାଲିରେ ଲାଷ୍ଟ ଯାଇଥିଲୁ ବାହାରକୁ, ତା ପରଠୁ ଆଉ ଜମା ବାହାରକୁ ବାହାରିନୁ। ତ ଏମିତି ଡଷ୍ଟ, ମାନେ ସମ୍ବଲପୁର ଏରିଆ ପୁରା ଖୋଳି ଦେଇଛନ୍ତି। ଗୋଟେ କେଉଁ ଗୋଟେ ଜାଗାରେ ଏମିତି ନାହିଁ କି ଭଲ ଅଛି।
ଏତେ ଡଷ୍ଟ ଧୂଳି ହେଇକି ପୁରା। ଆଉ ପୁଣି ଆଜି ପୁଣି ସଣ୍ଡେ ନା, ତ ବହୁତ ଧୂଳି, ଏତେ ଧୂଳି। ଭିଡ଼ିଓରେ ତ ନାଁ ଦେଖାଗଲାନି। ଆପଣ ଟିକେ ସେ ରୋଡ଼ ସାଇଡ଼୍ରେ କରିଥିବେ, କେମିତି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା ଧୂଳିରେ। ତ ସେଥିପାଇଁ ଆଉ ସେ ଆଜି ସପିଂ ହାଉସ୍ ବି ପୁରା ଭିଡ଼ ଥିଲା, ପ୍ରବଳ ଭିଡ଼। ଆଜି ସଣ୍ଡେ ନା, ସବୁ ଆସୁଛନ୍ତି, ପ୍ରବଳ ଭିଡ଼। ଆଉ ସେ ଭିତରେ କିଛି ଭିଡ଼ିଓ ବନେଇ ହେଲାନି, ତ ମୁଁ ନେଇକି ଆସିଲି। ଆକ୍ଚୁଆଲି ଗାଁକୁ ଯିବୁ ନା, ତ ସେଇଥିପାଇଁ ମୋର ସାମ୍ପୁ ସବୁ ସରିଯାଇଛି, ତ ସାମ୍ପୁ, କଣ୍ଡିସନର୍ ଆଉ ନେଲ୍ ପଲିସ୍ ଦୁଇଟା ଆଣିଲି, ଆଉ ନେଲ୍ କଲର୍ ଦୁଇଟା ଆଣିଛି, ଦୁଇଟା, ଏ ଦୁଇଟା ବାସ୍। ଆଉ ଫେସ୍ ୱାଶ୍ ଏମିତି, ଆଉ ବାସ୍ ଏତିକି ହିଁ ନେଇକି ଆସିଛି। ଦେଖିବା, ଚାଲନ୍ତୁ ତାପରେ ଏବେ ରୋଷେଇ କରିବା। ସାଙ୍ଗେ ଯାଇକି ପଳେଇ ଆସିଲୁ, ଭିଡ଼ ଥିଲା, ଆମର ବେଶୀ ବି କିଛି ଆଣିବାର ନଥିଲା, ସବୁ ଏତିକି ଦୁଇ ଚାରିଟା ଜିନିଷ ଆଣିବାର ଥିଲା, ତ ସାଙ୍ଗେ ସାଙ୍ଗେ ହେଇଗଲା। ଚାଲନ୍ତୁ ଏବେ ଯିବା ରୋଷେଇ କରିବା।